ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ରବିବାର 40 ଡିଗ୍ରୀ ଉପରେ 11ଟି ସହରର ତାପମାତ୍ରା ଥିଲା। 42.9 ଡିଗ୍ରୀ ସହିତ ବୌଦ୍ଧ ଥିଲା ସର୍ବାଧିକ ଉତ୍ତପ୍ତ ସହର। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ଝଟକା ପବନ ସମ୍ଭାବନା ରହୁଛି। ମନ୍ଦିରକୁ ମଧ୍ୟ ଛାଡୁନାହାନ୍ତି ଲୁଟେରା। ବାଲେଶ୍ୱର ସୋର ଇଟୁଆ ଗାଁରେ ଗୋଟିଏ ଦିନରେ ଦୁଇଟି ମନ୍ଦିରରୁ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ମା ମଙ୍ଗଳା ଏବଂ ବାସୁଳୀ ମନ୍ଦିରରୁ ରୂପା ମୁକୁଟ, ସୁନାହାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ମନ୍ଦିର ଚୋରି ହେଇଛି।
କେଉଁ ମନ୍ଦିର, କ'ଣ?
ବାସଳି ମନ୍ଦିର।
କ'ଣ କ'ଣ ସବୁ ଚୋରି ହେଇଛି?
ମୁକୁଟ ଚୋରି ହେଇଛି, ତାପରେ ଆଖି ପତା ଚାନ୍ଦିର, କୁଣ୍ଡଳ ଚୋରି ହେଇଛି, ତାପରେ ହାର ଚୋରି ହେଇଛି।
ଆଉ କେଉଁ କେଉଁ ମନ୍ଦିର ସବୁ ଚୋରି ହେଇଛି?
ଆରପଟରେ ମଙ୍ଗଳା ମନ୍ଦିର ଚୋରି ହେଇଛି।
ସେହିପରି ଶିବ ମନ୍ଦିରରୁ ଲୁଟ୍ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ମାଙ୍କ ମନ୍ଦିରରେ ମଧ୍ୟ ମୁକୁଟ, ହାର ଇତ୍ୟାଦି ନାହିଁ, ତା ମଧ୍ୟ ଚୋରି ହେଇଛି। ତାପରେ ମୋର ସନ୍ଦେହ ହେଲା, ଯାଇକି ଆମର ଯେଉଁ ମଙ୍ଗଳା ମନ୍ଦିର ଯେଉଁଠି ପୂଜା ହୁଏ, ସେଠିକି ମୁଁ ଘରକୁ ଫୋନ୍ କଲି, ଯାଇ ଦେଖିଲେ, କହିଲେ ନା ଚାବି ନାହିଁ, ଚାବି ଭଙ୍ଗା ହେଇଛି। ସେଠି ମଧ୍ୟ ଗାଧେଇକି ଜଣେ ଆମର ଦାଦା ଯାଇକି ଦେଖିଲେ, ସେଠି ମଧ୍ୟ ମୁକୁଟ ଫୁକୁଟ ନାହିଁ। ତେଣୁ ଏଇଟା ଗତକାଲି ରାତିରେ ମନ୍ଦିର ଏଇ ତିନିଟା ଚୋରି ହେଇଛି ଆମ ଗାଁରେ, ଆଉ କେଉଁଠି କ'ଣ ହେଇଛି ମୁଁ ଜାଣିନି। ବର୍ତ୍ତମାନ ରେଗୁଲାର ସ୍ୱରରେ ମନ୍ଦିର ଚୋରିଟା ବର୍ତ୍ତମାନ ସକ୍ରିୟ ହେଇଛନ୍ତି ସେଇ ଚୋରମାନେ।
ଜୀବିକା ପାଇଁ ଜୀବନ ହାରିଲେ ଦାଦନ। ହାଇଦ୍ରାବାଦରେ କଣ୍ଟାବାଞ୍ଜି ଅଞ୍ଚଳର ନାବାଳକ ଦାଦନ ଶ୍ରମିକଙ୍କର ଟ୍ରାକ୍ଟର ଚାପରେ ମୃତ୍ୟୁ ହୋଇଛି। ଇଟାଭାଟି ମାଲିକ ମୃତ ଶ୍ରମିକଙ୍କର ଶବକୁ ପରିବାରକୁ ହସ୍ତାନ୍ତର କରିବା ସହିତ ଟଙ୍କା ଦେଇ ରଫାଦଫା କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
ଗାଡ଼ି ଆକ୍ସିଡେଣ୍ଟ ହେଲେ ଆରୁ ମରିଗଲେ ଯେ ଡେଡ଼୍ ବଡ଼ିକେ ଆନଲେ ଆର୍ ଏନେ ଜଲାଲେ ଆମ ଜମି ପାଖେ। ସେ ଘରେ ତ ଗରିବ ଘର ହେ, ଆର ପଇସା ପତର 1.5 ଲାଖ ଟଙ୍କା ଦେଇଛେ ସେଠି ଯେ କେନ୍ତା କରି ଚଲବେ ସେ ଘରେ? ଆର୍ ପଇସା ପତର ସରକାର ସହଯୋଗ କରବା ବେଲେ ଆମେ ହେଥିର୍ଲାଗି ଚାହୁଁଛୁ ଆଜ୍ଞା, ତମକେ କହୁଛୁ।
ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଇଟାଭାଟି ମାଲିକଙ୍କୁ ବିରୋଧ କରିଛନ୍ତି ମୃତ ଶ୍ରମିକଙ୍କର ପରିବାର। ସେପଟେ ସ୍ଥାନୀୟ ପୋଲିସ ବା ପ୍ରଶାସନକୁ ନ ଜଣାଇ କେମିତି ଶବକୁ ହାଇଦ୍ରାବାଦରୁ ଓଡ଼ିଶା ଆଣିଲେ, ଏନେଇ ଇଟାଭାଟି ମାଲିକଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକ। ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ପୋଲିସ କବ୍ଜାରେ ହାଇପ୍ରୋଫାଇଲ୍ ଠକ। ସୁନ୍ଦରଗଡ଼ର ଜୈନିକ ବ୍ୟବସାୟୀଙ୍କୁ ଭୁଆଁ ବୁଲାଇ କାର୍ ଚୋରି କରିଥିଲା ଠକ। ତେବେ ଅଭିଯୁକ୍ତକୁ ଛତିଶଗଡ଼ରୁ ଧରିବା ପାଇଁ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏଜେନ୍ସିରେ ମାଲିକଙ୍କ ପାଖେ କାମ କରୁଥିଲା ଅଭିଯୁକ୍ତ। ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସିଥିବା ମାଲିକଙ୍କୁ ମ୍ୟାନେଜରଙ୍କର ଭାଇ ଭୁଆଁ ବୁଲାଇବା ସହିତ ଚାବି ହତାଇ କାର୍ ଚୋରି କରିଥିଲା। ଗାଡ଼ି ନମ୍ବର ବଦଳାଇ ଛତିଶଗଡ଼କୁ ଫେରାର ହୋଇଥିଲା। ଅଭିଯୋଗ ଆଧାରରେ ସିସିଟିଭି ଯାଞ୍ଚ କରି ଶେଷରେ ଅଭିଯୁକ୍ତକୁ ଧରିଛି ପୋଲିସ। ଶେଷରେ ଧରାପଡ଼ିଲେ ଡକାୟତ। ଡେଲିଭରି ସଂସ୍ଥା କର୍ମଚାରୀଙ୍କଠୁ ଲୁଟିଥିବା ଟଙ୍କା ସହିତ 5 ଜଣ ଡକାୟତଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ନିକଟରେ ଶାଳଗାଡ଼ିଆ ଛକ ନିକଟରେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରିଥିଲେ ଡକାୟତ ଗ୍ୟାଙ୍ଗ।
ପ୍ରାୟ 100% ଅଲମୋଷ୍ଟ ରିକଭରି ଆମର 14,85,000 ଟଙ୍କା ରିକଭରି କରିଛି ଏବଂ ଆଜି 5 ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ଯେଉଁ କେସ୍ ଅଛି, ଏଥିରେ ଆପଣ ଦେଖିବେ ଯେଉଁ ଫ୍ଲିପକାର୍ଟ ଅଛି, ତାଙ୍କର ଯେଉଁ ଡେଲିଭରି ବୟ, ସେଇ ଏଥିରେ ସବୁ ଇନଫର୍ମେସନ୍ ଏସବୁ ଆକ୍ୟୁଜ୍ଡ ମାନଙ୍କୁ ଦେଇଥିଲା, ଯେଉଁଥିରେ କି କେଉଁ ସମୟରେ ସେ କ୍ୟାସ୍ଟା ନେଇକି ଯାଉଛି।
ବନପାଳ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ସହିତ ସ୍ପେଶାଲ ସ୍କ୍ୱାଡ୍ ଏବଂ ସାଇବର ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଥିଲା। ଆଜି ପୋଲିସ ଡକାୟତି ଘଟଣା ସହିତ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୋଜନାବଦ୍ଧ ଭାବରେ ଲୁଟପାଟ କରାଯାଇଥିବା ନେଇ ସୂଚନା ଦେଉଛି ଅନୁଗୁଳ ଏସ୍ପି। ତେଲ ପାଇଁ ମହାଭାରତ ଉପାନ୍ତରେ ଥମୁନି ତେଲ ଯନ୍ତ୍ରଣା। ପେଟ୍ରୋଲ ଡିଜେଲ ଲାଗି ରାତି ଅନିଦ୍ରା ହୋଇଛନ୍ତି ଲୋକେ। ଜିଲ୍ଲା ସଦର ମହକୁମାର ଏକ ପେଟ୍ରୋଲ ପମ୍ପରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଭିଡ଼ ପାଇଁ ପେଟ୍ରୋଲ ପମ୍ପରେ ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପେଟ୍ରୋଲ ପମ୍ପଗୁଡ଼ିକରେ ପୋଲିସ ମୁତୟନ କରାଯାଉଛି। ସଡ଼କ ଦୁର୍ଘଟଣାରେ ଜୀବନହାନି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକ। ସୋର କୁପାରୀ ଏବଂ ରାଣୀତାଲ ଖଇରା ରାସ୍ତାକୁ ଟାୟାର ଜାଳି ଅବରୋଧ କରାଯାଇଛି। ରବିବାର ବିଳମ୍ବିତ ରାତ୍ରିରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଘଟଣାକୁ ବିରୋଧ କରାଯାଉଛି।
ଗୋପାରୀ ଗ୍ରାମର ଦୁଇ ବାସିନ୍ଦା ରାସ୍ତାଘାଟରେ ଏକ ସ୍କୁଟି ଉପରେ ବସିଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାକୁ ନେଇ ଆକ୍ରୋଶିତ ଗ୍ରାମବାସୀ ରାସ୍ତା ଅବରୋଧ କରି ନ୍ୟାୟ ଦାବି କରିଛନ୍ତି। ରାସ୍ତା ଉପରେ ଜଳି ଉଠିଲା କ୍ରେନ୍। 16 ନମ୍ବର ଜାତୀୟ ରାଜପଥ ବିଜିପୁଟ ଫାଣ୍ଡି ଆଗରେ ଘଟୁଛି ଏ ଅଗ୍ନିକାଣ୍ଡ। ସୂଚନା ଅନୁସାରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ କ୍ରେନ୍ରୁ ନିଆଁକୁ ଲିଭାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। 16 ନମ୍ବର ଜାତୀୟ ରାଜପଥ ବିଜିପୁଟ ଫାଣ୍ଡି ଆଗରେ କ୍ରେନ୍ରେ ଲାଗିଛି ନିଆଁ। ସମନ୍ୱୟ ରହୁନି, ଚିନ୍ତା ବଢୁଛି। କେନ୍ଦୁଝରରେ ପୋଲିସ ଏବଂ ବିଚାର ବିଭାଗ କାର୍ଯ୍ୟଧାରା ମଧ୍ୟରେ ତାଳମେଳ ଖାଉନଥିବା ନେଇ ଅଭିଯୋଗ ହେଉଛି। ସ୍ଥିତି ଏଭଳି ହେଲାଣି କି ବାଧ୍ୟ ହୋଇ ଅଭିଯୁକ୍ତ ସର୍ତ୍ତମୂଳକ ଛାଡ଼ିବା ପାଇଁ ବାଧ୍ୟ ହୋଇଛି।
ଏଇ ମାଡ଼ ପିଟା ପିଟି କେସ୍ଟା।
ହଁ, ତାପରେ ଆପଣ କୋର୍ଟକୁ କେବେଠୁ ଆସିଲେଣି? ଥାନାବାଲା କେବେଠୁ ଧଇଲେଣି?
କାଲିଠୁ, ପରଦିନଠୁ।
ହଁ, ତାପରେ?
କାଲି ଆମେ 12ଟା ବେଳେ ପହଞ୍ଚିଲୁ। ତାପରେ ମାଜିଷ୍ଟ୍ରେଟ୍ ସାର୍ ଯାଇକି ସନ୍ଧ୍ୟାବେଳେ ଫେରେଇ ଦେଲେ। ପୁଣି ଆଜି ସକାଳେ ହେଲେ ଦୋକାନ ଯାଉ ଯାଉ ତାଙ୍କୁ କ'ଣ କହୁଛନ୍ତି, ନହେଲେ ସାର୍ମାନେ ଛାଡ଼ିବେ ନେଇକିନା ମୋତେ ଆଉ।
ଆଚ୍ଛା, ବେଲ୍ ମିଳିଲା ନା ସେମିତି ଛାଡ଼ି ଦେଉଛନ୍ତି?
ନା, ବେଲ୍ ମାଜିଷ୍ଟ୍ରେଟ୍ ଇଏ କରିନାହାନ୍ତି, ଫରୱାର୍ଡ଼ କରିନାହାନ୍ତି ଆଉ।
2012 ମସିହାରେ ଏକ ମାମଲାରେ ତେଲକୋଇ ପୋଲିସ ଅଭିଯୁକ୍ତଙ୍କୁ ନେଇ କୋର୍ଟରେ ପହଞ୍ଚିଥିଲେ, କିନ୍ତୁ ବିଚାରପତି ସମୟ ନଦେବାରୁ ଶୁଣାଣି ହୋଇପାରିନଥିଲା। ଆଇନଗତ ସମସ୍ୟା ଦେଖାଯିବା ପରେ ଶେଷରେ ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ିବା ଘଟଣା ବର୍ତ୍ତମାନ ଆଇନ ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ଠିଆ କରିଛି। କେନ୍ଦୁଝର ଟାଉନ ଥାନାର ମଦ୍ୟପାନ ବିରୋଧୀ ବିଶେଷ ଅଭିଯାନ। ସହର ଅଞ୍ଚଳର ବିଭିନ୍ନ ଅନ୍ଧାରୁଆ ଏବଂ ସାର୍ବଜନୀନ ସ୍ଥାନରେ ଖୋଲାଖୋଲି ଭାବରେ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଟାଉନ ପୋଲିସ ସହରରେ ଶାନ୍ତି ଶୃଙ୍ଖଳା, ସାଧାରଣ ଲୋକଙ୍କର ସୁରକ୍ଷା ରକ୍ଷା ପାଇଁ ଏପରି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରଖିବ। ସାର୍ବଜନୀନ ସ୍ଥାନରେ ମଦ୍ୟପାନ, ଅସାମାଜିକ କାର୍ଯ୍ୟକଳାପ, ଜନଶାନ୍ତି ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ ଏବଂ ଚଢ଼ଉ ଜାରି ରହିବ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାରେ ବିଜେପିର ବିଶାଳ ମିଶ୍ରଣ ପର୍ବ। ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଦଳରେ ନୂତନ ଭାବରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ।
ତାଙ୍କ ପ୍ରତି ମୋର ଆନ୍ତରିକତା ଅଛି। ଏଣୁ ମୁଁ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ନିଜେ ନିଜକୁ ସମର୍ପିତ କଲା ଭଳି ମୁଁ ଭାଇ ସାଙ୍ଗରେ ମିଶିଗଲି ଯେ ଭାଇ ସାଙ୍ଗରେ ମିଶିକିରି କାମ କରିବି। ଏଇଟା ମୋର ଦଳ ଠେଇ କ'ଣ ଅଛି? ଦଳ ଆଜି ଥିଲା ଏ ଦଳ, କାଲି ସେ ଦଳ। ଦଳ ତ ବଡ଼ ମନ୍ତ୍ରୀ MLA କରୁଛନ୍ତି, ଆମେ କ'ଣ ସାଧାରଣ ଲୋକ? ଏଣୁ କିଛି ଅସୁବିଧା ନାହିଁ।
ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ଜୋରଦାର ବିରୋଧ। ବାଲେଶ୍ୱର ମହିଳା କଂଗ୍ରେସ ବଡ଼ଧରଣର ବିକ୍ଷୋଭ ପ୍ରଦର୍ଶନ କରିଛି। ସରକାର ଦରଦାମ ବଢ଼ାଇ ଜନତାକୁ ସମସ୍ୟାରେ ପକାଉଥିବା କହିଛି କଂଗ୍ରେସ।
ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବା ଫଳରେ ତମାମ ସମୁଦାୟ ଜିନିଷପତ୍ରର ଦରଦାମ ବୃଦ୍ଧି ହେଉଛି, ଯାହାର ପ୍ରତିବାଦ କଂଗ୍ରେସ ଦଳ କରୁଛି। ରୁଷ ଆମକୁ ତେଲ କମ୍ ଦରରେ ଦେବା ପାଇଁ ରାଜି ଥିଲାବେଳେ ଟ୍ରମ୍ପଙ୍କ କଥାରେ ନରେନ୍ଦ୍ର ମୋଦି ରୁଷରୁ କମ୍ ଦରରେ ତେଲ କିଣିବା ପାଇଁ ରାଜି ନୁହନ୍ତି। ଟ୍ରମ୍ପର ଇସାରାରେ ନରେନ୍ଦ୍ର ମୋଦି ନାଚୁଛନ୍ତି।
ଦୈନନ୍ଦିନ ଜୀବନ ପାଇଁ ଆବଶ୍ୟକ ଜିନିଷର ଦାମ ଆକାଶ ଛୁଆଁ ହେଉଥିବା ବେଳେ ବର୍ତ୍ତମାନ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ଡବଲ ବୋଝ ବୋଲି ଦଳ କହିଛି।
ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ ପ୍ରୋଗ୍ରାମ। ଆମେ ଚାହୁଁଛୁ ବହୁତ ଖୁବ୍ ଶୀଘ୍ର ବିଜେପି ସରକାର ଯେଉଁ ଦର ବୃଦ୍ଧି କରିଛନ୍ତି ଆକୁ ୱିଡ୍ର କରନ୍ତୁ, ନହେଲେ ଇଏ ଆରମ୍ଭ ହେଲା ପ୍ରତିବାଦ ସଭା, ଇଏ ଗାଁ ଗହଳିରେ ପ୍ରତିବାଦ ସଭା ପହଞ୍ଚିବ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସିବ, ଫୁଲ ତରଫର ଦଳ ଗୋଟିଏ ଖାତା ଖୋଲି ପାରିବନି। ଇଏ ଆମର ହେଉଛି ଶପଥ ଆଜି।
ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ 4 ଜଣ ଛାତ୍ରଙ୍କର ଆତ୍ମହତ୍ୟା ଘଟଣା ପ୍ରତିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ। ଇସ୍ତଫା ଦାବି କରି ଜଗତସିଂହପୁର ସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ଦୀର୍ଘ 3 ଦିନ ହେଇଯିବ, କେଉଁ ନା କେଉଁ ପ୍ରଫେସର, କେଉଁ ନା କେଉଁ ସଚିବ, କେଉଁ ନା କେଉଁ କୁଳପତି ଭିଜିଲାନ୍ସ ଜାଲର ଶିକାର ହୋଇ ଛନ୍ଦି ହେଉଛନ୍ତି ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ। ବହୁତ ଦୁଃଖର ବିଷୟ, 4 ଜଣ ଯୁବକ ଯିଏକି ମାନେ ଉଚ୍ଚଶିକ୍ଷିତ ମେଧାବୀ ଛାତ୍ର, ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ପ୍ରଶ୍ନପତ୍ର ଲିକ୍ ପାଇଁ। ପରୀକ୍ଷା ବାତିଲ ହେବାରୁ, ବାରମ୍ବାର ପରୀକ୍ଷା ବାତିଲ ହେବାରୁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ।
ଚଳିତ ବର୍ଷ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରୁ 4 ଜଣ ଛାତ୍ରଙ୍କର ଆତ୍ମହତ୍ୟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହୁଛି ଜଗତସିଂହପୁର ଯୁବ କଂଗ୍ରେସ। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଦଳ ପକ୍ଷରୁ ଦାବି କରାଯାଉଛି। ନଚେତ୍ ଭବିଷ୍ୟତରେ ବ୍ୟାପକ ଭାବରେ ଯୁବ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ଚେତାବନୀ ଦିଆଯାଉଛି।
ଆପଣ ନିକଟ ଅତୀତରେ ଦେଖିଥିବେ, ଓଡ଼ିଶାରେ ଷ୍ଟାଫ୍ ସିଲେକ୍ସନର ଏସ୍ଏସ୍ବିର ମଧ୍ୟ ପତ୍ର ଲିକ୍ କେଳେଙ୍କାରୀ ହୋଇଥିଲା, ଯାହାଦ୍ୱାରା ଏଠି ଓଡ଼ିଶାରେ ମଧ୍ୟ ପିଲା ଆତ୍ମହତ୍ୟା କରିବାକୁ ପଛଘୁଞ୍ଚା ଦେଇନଥିଲେ। ତେଣୁକରି ଆମେ ଦାବି କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଡେଙ୍ଗୁରା ପିଟୁଛନ୍ତି ଶିକ୍ଷାର, ସେ ଆଜି ଯେଉଁ ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀରେ ସମ୍ପୃକ୍ତି ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ।
ପୁରୀ ଜିଲ୍ଲା ନିମାପଡ଼ାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ନିମାପଡ଼ା ପଥ ଉତ୍ସବ। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଓଡ଼ିଆ ପରମ୍ପରା ସଂସ୍କୃତିର ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସାଇକେଲ ଏବଂ ପୁରୁଷଙ୍କ ପାଇଁ ଫୁଟବଲ ଆଉ କ୍ରିକେଟର ଖେଳ ହବ। ବିକାଶର ବିତର୍କ ପ୍ରତି କଲେଜରେ ହବ ଏବଂ ଯୋଉ ପ୍ରତିଭାଗୀ ମାନେ ବିଜେତା ହେବେ, ସେମାନଙ୍କୁ ଉତ୍କର୍ଷ ନିମାପଡ଼ାର ଆମ୍ବାସଡର ହିସାବରେ ତାଙ୍କର ଦାୟିତ୍ୱ ଉତ୍କର୍ଷ ନିମାପଡ଼ାର ଟିମ୍ ନବ।
ନିମାପଡ଼ା ଜୟଶ୍ରୀ ଛକଠୁ ଆରମ୍ଭ ହୋଇଥିବା ଏହି ପଥ ଉତ୍ସବ ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାଇଥିଲା। ରଙ୍ଗୀନ ଶୋଭାଯାତ୍ରା ସହିତ ଅଞ୍ଚଳର ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ପଥ ଉତ୍ସବ ଅବସରରେ ସମଗ୍ର ନିମାପଡ଼ା ଉତ୍ସବମୁଖର ପରିବେଶରେ ରଙ୍ଗେଇ ଦିଆଯାଇଥିଲା। କ୍ରିକେଟ ଖେଳିବା ବେଳେ ପଡ଼ିଆରେ ଟଳି ପଡ଼ିଲେ ଯୁବ କ୍ରିକେଟ ଖେଳାଳି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ବଡ଼ସଡ଼ା ଗାଁରେ ଘଟୁଛି ଇଏ ଅଘଟଣ। ବଡ଼ସଡ଼ା ଗାଁରେ ଯୁବକ ସବୁଜ ବଳୟ ପ୍ରଧାନ ବ୍ୟାଟିଂ କରୁଥିଲେ। ଖେଳିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ସେ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଖମାର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯୁବ କ୍ରିକେଟ ଖେଳାଳିଙ୍କୁ ମୃତ ଘୋଷଣା କରିଛନ୍ତି। ଖମାର ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ବହୁଚର୍ଚ୍ଚିତ ହଡ଼ପା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରୁଛି ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଉମେଶ ହିଲିଆଙ୍କର ସମେତ ଅନ୍ୟ 8 ଜଣଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ଗିରଫ କରାଯାଇଛି। ଜୁଆ ଆଡ଼ାରେ ଲୁଟପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ କଳା ରଙ୍ଗର ସ୍କର୍ପିଓ, ବୋଲେରୋ, 11ଟି ମୋବାଇଲ ଫୋନ୍ ଏବଂ କିଛି କ୍ରେଡିଟ୍ କାର୍ଡ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଦୁଇଟା ପିଷ୍ଟଲ୍ସ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ୍ସ। ନାଗାବାଲି ରିଭର ପାଖରେ ବଡି ଡିସ୍ପୋଜ କରିଥିଲୁ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମୋଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ और ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ଠାରେ ଉପଖଣ୍ଡ ସ୍ତରୀୟ କଣ୍ଟ୍ରାକ୍ଟର ଆସୋସିଏସନ ଏକ ଜରୁରୀ ବୈଠକ ହୋଇଯାଇଛି। ଏ ବୈଠକରେ ସମ୍ବଲପୁର, ରେଢ଼ାଖୋଲ, କୁଚିଣ୍ଡାରୁ ଠିକାଦାରମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ସମ୍ବଲପୁର ଜିଲ୍ଲା ଠିକାଦାର ସଂଘ ନିଷ୍ପତ୍ତି ନେଇଛୁ ଯେ 10 କୋଟି ଟଙ୍କା ପର୍ଯ୍ୟନ୍ତ କେବଳ ସମ୍ବଲପୁର ଜିଲ୍ଲାର ଠିକାଦାର କରିବେ। 10 କୋଟି ଟଙ୍କା ଉପରେ ଯେଉଁ ଟେଣ୍ଡର ଅଛି, ରାଜ୍ୟର ଅନ୍ୟ ଠିକାଦାରମାନେ ଭାଗ ନେଇପାରିବେ, କିନ୍ତୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ଠିକାଦାର ସେମାନେ କରିବେ।
ବିଶେଷ କରି ନିର୍ଦ୍ଧାରିତ ରେଟ୍ରେ ଟେଣ୍ଡର ପକାଇବା ଏବଂ ବାହାର ଠିକାଦାରଙ୍କୁ ଜିଲ୍ଲା ମନା ହୋଇଛି। ସେମାନେ 10 କୋଟି ଟଙ୍କା ବାହାରେ ଟେଣ୍ଡର ପକାଇବା ଏବଂ 10 କୋଟି ଭିତରେ ଟେଣ୍ଡର ନ ପକାଇବା ପାଇଁ ଅନୁରୋଧ କରାଯାଇଛି।
ସମ୍ବଲପୁର ଜିଲ୍ଲାରେ ପୁରା ଷ୍ଟ୍ରିକ୍ଟଲି ମନା। ସେମାନେ କୁଚିଣ୍ଡାରେ ପାର୍ଟିସିପେଟ୍ କରି ନାଇଁ ପାରନ୍। ପ୍ଲସ୍ କୁଚିଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବୁର୍ଲା ଭାଇମାନଙ୍କୁ ଅନୁରୋଧ ଯେ ଆମେ SOR ରେଟ୍ରେ ଏନେ ଟେଣ୍ଡର ପକାମୁ, ସବୁ କେହି ଲେସ୍ରେ ପାର୍ଟିସିପେଟ୍ ନାଇଁ କରୁଁ।
ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଏବଂ ଓଡ଼ିଆ ପେଣ୍ଠ ଅଞ୍ଚଳରେ ରବିବାର ଅପରାହ୍ନରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବଜ୍ରପାତ ହେବାରୁ ଜଣେ ଫେରିବାଲା, ଜଣେ ଛାତ୍ରର ମୃତ୍ୟୁ ହୋଇଛି।
ମୋର ନିଜ ଗାଁ ଡୁମୁରିପଦରରେ ଜଣେ 15 ବର୍ଷର ପିଲା ନବମ ପାସ୍ କରି ଦଶମ ପଢ଼ିଥାନ୍ତା, ତାଙ୍କୁ ବିଜୁଳି ଘଡ଼ଘଡ଼ି ବିଜୁଳିରେ ସେ ମୃତ୍ୟୁବରଣ କରିଛି। ଆଉ ଗୋଟେ ଓଡ଼ିଆ ପେଣ୍ଟ ଯିବା ରାସ୍ତାରେ ଜଣେ ଫେରିବାଲା, ସେ ଗଛ ବର୍ଷା ହେତୁ ସେ ଗଛ ମୂଳରେ ଥିଲା, ହଠାତ୍ ବିଜୁଳି ମାରିଲେ ତାର ବି ମୃତ୍ୟୁବରଣ କରିଛି।
ଦୁଇ ଜଣଙ୍କର ମୃତ୍ୟୁ ଖବର ପାଇ ପୂର୍ବତନ ସାଂସଦ ଝିନ ଏକକା ପହଞ୍ଚି ଉଭୟଙ୍କର ଶବ ବ୍ୟବଚ୍ଛେଦ ପାଇଁ ବନ୍ଦୋବସ୍ତ କରିଛନ୍ତି।
घर मेरा कलकत्ता बीरभूम मल्लारपुर डिस्ट्रिक्ट, बीरभूम डिस्ट्रिक्ट मल्लारपुर बाड़ी हमार। मल्लारपुर कोर्ट थाना मल्लारपुर।
अच्छा, अभी कैसे लेंगे और लाश को?
लाश लेके जाएंगे गाड़ी से।
सरकार की मदद?
हाँ, सरकार के मदद से।
तो क्या बोलेंगे आप कलकत्ता के सरकार को?
कलकत्ता सरकार को बोलेंगे धन्यवाद बोलेंगे, वही ये रिक्वेस्ट करेंगे।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଆସୁନାହାନ୍ତି ଡାକ୍ତର, ରୋଗୀଙ୍କର ଭାଗ୍ୟ ଆଟେଣ୍ଡାଣ୍ଟଙ୍କ ଉପରେ ନିର୍ଭର କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କୃଷ୍ଣନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଫାର୍ମାସିଷ୍ଟ ନାହାନ୍ତି କି ଡକ୍ଟର କୌଣସି ନାହାନ୍ତି। ଯେଉଁ ଡକ୍ଟର ଅଛି ମାସରେ ଥରେ ବି ଏଠିକି ଆସିବାର ନାହିଁ। ବହୁତ କମ୍ପ୍ଲେନ୍ ସତ୍ତ୍ୱେ ମୁଁ ଯାଇଛି, ପାଟୁଣ୍ଡ କରିଛି, ବହୁତ ହେଲା ପରେ ବି କେହି ଆସିବାର ନାହିଁ। ହେଲା, ରୋଗୀ ପ୍ରଚଣ୍ଡ ହଇରାଣ। ଆମର ଯେଉଁ ଅଛି ଡ୍ରେସର, ସିଏ ନଥିଲେ ମେଡ଼ିକାଲଟା ବି ବନ୍ଦ ହେଇଯାନ୍ତା। ଡ୍ରେସର ହାତରେ ପ୍ରେସକ୍ରିପସନ୍ କରିବେ, ଡ୍ରେସର କରିବେ, ସବୁ କରିବେ। ଗଣେଶ ସାହୁ ସିଏ ସବୁ କାମ ହିଁ କରୁଛନ୍ତି ସେ।
ମେଡିକାଲ ଉପରେ ପାଖାପାଖି 5000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ଡାକ୍ତର ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରବିବାର ମେଡିକାଲ ସକାଳ 11ଟା ଯାଏଁ ଖୋଲା ରହିବାର ନିୟମ ଥିବାବେଳେ 11ଟା ଯାଏଁ ଆଟେଣ୍ଡାଣ୍ଟଙ୍କୁ ଛାଡ଼ି କୌଣସି ଡାକ୍ତର କିମ୍ବା ଅନ୍ୟ କର୍ମଚାରୀ ଆସିନଥିବା ଦେଖାଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି କି ଏହାର ତଦନ୍ତ କରାଯିବ।
5-7 ବର୍ଷ ହେଲାଣି ଏଇଭଳିଆ ହେଇକି ଚାଲିଛି। ଡକ୍ଟର ଯଦି କିଏ ପୋଷ୍ଟିଂ ଅଛନ୍ତି, ସେ କେବେ ଏଠିକି ଆମେ ଦେଖିନୁ। ଆଉ ଯୋଉ କଥା କହିଲେ ଆମର ବଡ଼ ଭାଇ, ସେ ଡ୍ରେସର ହାତରେ ସବୁ କାର୍ଯ୍ୟକ୍ରମ ହେଉଛି, ସେୟା ହିଁ ହେଉଛି। ଆଉ ଏଠି ଅବସ୍ଥା ମେଡ଼ିକାଲ ତ ଦେଖୁଛନ୍ତି ଆପଣ। ଯାଇଥିଲେ ଆମର କୁଳମଣି ସାର୍ ଯାଇଥିଲେ, ତାପରେ ସବୁ ଆମର ଏଠି ରନ୍ନ ସବୁ ଯାଇଥିଲେ, କିନ୍ତୁ କିଛି ଫରକ ନାହିଁ। ସେୟା କିଛି ପରିବର୍ତ୍ତନ।
ଯାଜପୁର ଟାଉନ ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଟକ ଭୂଲେଖ ଏବଂ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମାଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଡକ୍ଟର ସାମନ୍ତ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ସାରା ବିଶ୍ୱରେ, ତାଙ୍କୁ ମୁଁ ଏଇଠୁ କୋଟି କୋଟି ନମସ୍କାର ହେଉଛି। 13 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ଏବଂ ତାଙ୍କର ଯେଉଁ ସହନଶୀଳତା ଏବଂ ସାହାଯ୍ୟ ମନୋବୃତ୍ତି, କିଟ୍ କିସ୍ କିମ୍ସରେ ଯେଉଁ କାର୍ଯ୍ୟକ୍ରମ ସେ ରଖିଛନ୍ତି, ବିଶ୍ୱରେ ଏଭଳି କେହି ଜଣେ ବ୍ୟକ୍ତି ନାହାନ୍ତି ଡକ୍ଟର ସାମନ୍ତଙ୍କ ଭଳି କାର୍ଯ୍ୟକ୍ରମ କରିବା ପାଇଁ। ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ଏବଂ ବିରଜା ମା ପାଖରେ ଖାଲି ପ୍ରଣତି ମାନେ ଜଣାଉଛି ଯେ ତାଙ୍କୁ ଖାଲି ଦୀର୍ଘଜୀବୀ କରନ୍ତୁ।
ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତିକଣ୍ଠ କାନୁନଗୋ ଯୋଗଦେଇ ବାସ୍ତବ ଜୀବନରେ ଆର୍ଟ ଅଫ୍ ଗିଭିଂକୁ କାର୍ଯ୍ୟରେ ଲଗାଇ ସୁସ୍ଥ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଡକ୍ଟର ଅଚ୍ୟୁତ ଆମ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ସାରା ଦେଶ, ସାରା ରାଜ୍ୟରେ ଏବଂ ଆମ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏହା ଆମମାନଙ୍କ ମଧ୍ୟରେ ବହୁତ ପ୍ରେରଣା ଦେଉଛି, ଆମମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ସୃଷ୍ଟି କରୁଛି। ଆମେ ମଣିଷ ହିସାବରେ ଆମ ପାଖ ଆଖରେ ଥିବା ସମସ୍ତଙ୍କୁ କେମିତି ସେବା ଦେଇପାରିବା, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେଇପାରିବା, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି।
ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଦୁଲଦୁଲି କଳା ପରିଷଦ ପକ୍ଷରୁ ଲୋକକଳା ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 21 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ କୋଶଳ କଳାମଣ୍ଡପ ପଡ଼ିଆରେ ଏହା ଚାଲିବ।
ଆଜି ଦୁଲଦୁଲି କଳା ପରିଷଦର ଲୋଗୋ ଉନ୍ମୋଚନ ମଧ୍ୟ ହେଲା। ଆଉ ଆପଣମାନଙ୍କୁ ଜଣାଇ ଦିଆଗଲା କି 21, 22, 23, 24 ଏଇ ମାସ ଦୁଲଦୁଲି କଳା ପରିଷଦ ତରଫରୁ ଲୋକକଳା ଉତ୍ସବ ମଧ୍ୟ ଆୟୋଜିତ ହେବାକୁ ଯାଉଛି ବଲାଙ୍ଗୀର କଳାମଣ୍ଡଳ ପଡ଼ିଆ। ଆପଣମାନେ ସମସ୍ତେ ଉତ୍ସାହିତ କରିବେ ଆମମାନଙ୍କୁ।
ଏହି ଅବସରରେ ଜିଲ୍ଲାର କଳା ଏବଂ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ ଅବସରରେ ଲୋକକଳା ମହୋତ୍ସବରେ ଲୋଗୋ ଏବଂ ପୋଷ୍ଟର ଲୋକାର୍ପଣ କରାଯାଇଛି।
ଦୁଲଦୁଲି କଳା ପରିଷଦର 25 ବର୍ଷ ଉପଲକ୍ଷେ ନବମ ଲୋକକଳା ମହୋତ୍ସବ ହେଉଛି ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ। ଏଠି ସମସ୍ତ ଲୋକ କଳାକାରମାନଙ୍କୁ ସୁଯୋଗ ତଥା କାରଣ ପ୍ରୋତ୍ସାହନ ଦିଆଯିବ।